ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଭିଡ଼ିଓକୁ ସ୍ୱାଗତ। ଭିଡ଼ିଓରେ ଆଜି କକାଙ୍କର ଦମଦାର ଇଟିଲି ଦେଖନ୍ତୁ। କକା ରଣ କକାଙ୍କର ସ୍ପେଶାଲ ଇଟିଲି, ଫ୍ରେଶ୍ ଇଟିଲି, ଜବରଦସ୍ତ ଇଟିଲି। ରଣ କକାଙ୍କର ଇଟିଲି ବର୍ତ୍ତମାନ ସକାଳୁ ସକାଳୁ ଚାଲିଛି। ସକାଳୁ ସକାଳୁ ଫ୍ରେଶ୍ ଭିଡ଼ିଓ। ବାଟଣା ରେଡ଼ି, ସବୁ ରେଡ଼ି। ଖାଲି ଆମର ହେଉଛି କଢ଼ାରେ ପଡ଼ିବ, ହେଉଛି ମସଲା ହେବ। ମସଲା ହେଲେ ଆମ କାମ ଷ୍ଟାର୍ଟ ହେବ। କକା ଦିଅ, ଦେ ଦେ ଦେ, ଜଲ୍ଦି ଦିଅ। କକା ତାଙ୍କର ଦେଇଦେଲେ, ଇଟିଲି ଦେଇଦେଲେ। ତାପରେ ଆମେ ଦେଖିବା ଏବେ କ'ଣ କରିବା। ଏଇନେ ସମୟ ବାଜି 7ଟା, ସେ ହିସାବରେ ଆମେ କାମଟାକୁ ଆଗେଇ ନେବା। ବର୍ତ୍ତମାନ କକା ବର୍ତ୍ତମାନ ପାଖାପାଖି କମ୍ ସମୟ ଭିତରେ କାମଟାକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସମୟର ଇଏ ସେ କକା ନା କକା ସୁର କକା ଆସିଥିଲେ, ପଳେଇଲେଣି। ଆଉ ତ ସାଙ୍ଗମାନେ, ସୁର କକା ବି ଆସିଥିଲେ, ସୁର କକା ପଳେଇଗଲେଣି, ଆସିଥିଲେ। କିନ୍ତୁ ଆଉ ଆମେ ଆମର ରଣ କକାଙ୍କୁ ନେଇ ଭିଡ଼ିଓଟି କରିବା ଆଜି। ଜବରଦସ୍ତ କରି କରିବା, ଫ୍ରେଶ୍ କରି କରିବା। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆମର ଧନେଶାନ୍ତ ବି ଆସି ଯାଇଛନ୍ତି। ଦେଖନ୍ତୁ, ଧନେଶାନ୍ତ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି। ଆଉ ସକାଳୁ ସକାଳୁ ଆସିକି ଧନେଶାନ୍ତ ତାଙ୍କ ଦୁଇଟା ମାନେ ଇଏ କରିସାରିଲାଣି। ଏଠି ଆଳୁଚପ ବି, ଆଳୁଚପ କରିସାରିଲାଣି। ତାପର ବର୍ତ୍ତମାନ ଧନେଶାନ୍ତର ଦୁଃଖ ସିନ୍ ପଡ଼ିଯିବ ଧୀରେ ଧୀରେ। ଦୁଃଖ ସିନ୍ ପଡ଼ିଗଲେ ବର୍ତ୍ତମାନ ଧନେଶାନ୍ତ ପିଆଜ କାଟିବେ, ପିଆଜ କାଟିବେ। ଦେଖନ୍ତୁ ସାଙ୍ଗମାନେ, କେମିତି ଧନେଶାନ୍ତ ପିଆଜ କାଟୁଛନ୍ତି। ଆଉ ବହୁତ ଦିନ ପରେ ଧନେଶାନ୍ତ ଭିଡ଼ିଓରେ ଭେଟ ହେଇଛନ୍ତି। ଆଉ କିନ୍ତୁ ଧନେଶାନ୍ତ ତାଙ୍କର ଟିକେ ସମୟ ପାଉନି, ଆସୁନାହିଁ। ଆଉ 4ଟା ବେଳେ ଆସୁଛି, 4ଟା, 4:30, 5ଟା, 6ଟା ବେଳେ ଆସୁଛି, କିନ୍ତୁ ଆଉ ଅଲଗା ସମୟରେ ଆସିପାରୁନି, ଟିକେ ସମୟ ତାର ଟିକେ କମ୍। କିନ୍ତୁ ଧନେଶାନ୍ତ ତାର ରେଗୁଲାର ଲୋକ ଧନେଶାନ୍ତ ଗୋଟେ। ଆଉ ଧନେଶାନ୍ତକୁ ମୁଁ ଗୋଟେ କଥା କହିଲି, ସେ ପୁରା ମାନେ ତୁ ଏବେ ଧନେଶାନ୍ତ କହିକି ଯିବୁ ଘରେ, କହିଦେନି ଏବେ କହିଦେବୁ, କେତେବେଳେ କ'ଣ ହେବ କହିଦେଇକି ଯିବୁ। ଆଉ ଧନେଶାନ୍ତ ମାନେ ଖୁସି ସବୁବେଳେ, ତା ମନରେ କେବେ ଦୁଃଖ ନାହିଁ। ଯାହା ହଉ ନା କାହିଁକି, ତାର ମାନେ ଏଇଭଳିଆ ଆନନ୍ଦ ଉଲ୍ଲାସରେ ବହୁତ ଦିନ ବିତିଗଲାଣି। ଧନେଶାନ୍ତ, ଟୁକା ସମୟରେ ଯାଇଛୁ ନା ବାହାରକୁ ନା କୋଉଠିକି ଯାଇନୁ? କୋଉଠି?
ଧାନ ମଣ୍ଡଳକୁ ଯାଇଥିଲି, ଜଇଆ ସାହୁ ଥିଲା।
ହଁ।
ସେତେବେଳେ ଜଇଆ ଯୋଉ ସାହୁ ଯୋଉ ବାହାରକୁ ମାଇଲା, ସେତେବେଳେ ଦି ଜଣକୁ କହିଲା ହବନି ଯ।
ଜୟା ସାମଲ।
ଜଇଆ ସାହୁ।
ଓହୋ ହୋ, ତ ତମକୁ ତାକୁ ଦି ଜଣଙ୍କୁ ବିଦା କଲା? କଣ କହିଲା?
ସିଏ ଯୋଉ ଭଳିଆ କଥା କହୁଛି ସେମିତି।
ହଁ, ଆଉ ବିଦା କରିଦା, ଯାଇଥିଲୁ ଚାକିରି କରିଦା। ତ ଫ୍ରେଣ୍ଡସ୍, ଧନେଶାନ୍ତ ବି ଚାକିରି କରିଦେ ଟୁକା ବେଳେ ଯାଇଥିଲେ। ବର୍ତ୍ତମାନ ବୟସ ପାଖାପାଖି ଧନେଶାନ୍ତର 68, 69 କି 70, 70 ହେବ, 70 ହେବ ନା ଧନେ? 72 ବର୍ଷର ପଦାର୍ପଣ ଧନେଶାନ୍ତ। ଆଉ 72 ବର୍ଷର ଏବେ ବି ଟୁକା ହୁଅନ୍ତୁ କି ଇଏ ହୁଅନ୍ତୁ, ଆମେ ଟୁକା ତ ଆମେ 72 ବର୍ଷ ଯିମୁନୁ, ପାଖାପାଖି ସେଇ 60 65 ରହିବ। ଭତ୍ତା ବି ମିଳିବନି, ବାର୍ଦ୍ଧକ୍ୟ ଭତ୍ତା। କ'ଣ ହେଲା ଧନ୍ୟବାଦ? ମାନେ ଏମିତି ଆମେ ବିଷ ଖାଉଛନ୍ତି ବର୍ତ୍ତମାନ। ବର୍ତ୍ତମାନ ଆମେ ବାଇଗଣର ବିଷ, ଟମାଟର ବିଷ, ସବୁ ବିଷ ବର୍ତ୍ତମାନ। କିନ୍ତୁ ସିଏ ବିଷ ଖାଉନାହାନ୍ତି। ସିଏ କିନ୍ତୁ ମାନେ ପୁରୁଣା ଯୁଗ ଲୋକ କ'ଣ କ'ଣ ନ ଖାଇଛନ୍ତି, ମାନେ ଜବରଦସ୍ତ ଜିନିଷ ଖାଇଛନ୍ତି। ଏ ଗୋଟେ ଦେଖନ୍ତୁ, କଜଳପାତି ବସିଛି। ଦେଖନ୍ତୁ, ଏ ଉଡ଼ିଗଲା କଜଳପାତି। କଜଳପାତି ଉଡ଼ିଗଲା ବେଳକୁ କଜଳପାତି ବସିଥିଲା। ତ ସାଙ୍ଗମାନେ, ବର୍ତ୍ତମାନ ଧନେଶାନ୍ତଙ୍କର ମାନେ ଯେତେ ପର୍ଯ୍ୟନ୍ତ ମାନେ ଆଉ ଗୋଟେ କଥା କହୁଛି, ଧନେଶାନ୍ତ ରଣ ଠାରୁ, ରଣ 8-10 ବର୍ଷ ତୋ ଠାରୁ ସାନ ହବ। ଏ ବହୁତ ସାନ ହବ ରଣ କକା। ରଣ କକା ଧନେଶାନ୍ତ ବହୁତ ସାନ। ଓ ହଁ, ତା ସାନ ବାପା, ସାନ। ଆଚ୍ଛା। ହଁ, ଦେଖନ୍ତୁ, ଏ ବୟସରେ ଦେଖନ୍ତୁ ଚୂଳ ପାଚିଗଲାଣି, କିନ୍ତୁ ହାତ ଗୋଡ଼ ପୁରା ଚାଲିଛି ମାନେ ପରଫେକ୍ଟ ହିସାବରେ। ପିଆଜ କାଟିବା ସଙ୍ଗେ ସଙ୍ଗେ ପିଆଜ ହେଉଛି ତାଙ୍କ ଦୁଃଖ ସିନ୍। ଧନେଶାନ୍ତର ସବୁବେଳେ ଦୁଃଖ ସିନ୍ ସବୁବେଳେ ପଡ଼ିବ।
କଷା।
ଆଳୁ କଷା ମସଲା କରିବା। ପିଆଜଟା କାଟିଦେଲେ। ଆଉ ଏପଟରେ ଆମର ଆଳୁ ଚପ୍ ରେଡ଼ି ହେଇଗଲାଣି। ଦେଖନ୍ତୁ, ଆଳୁ ଚପ୍ ରେଡ଼ି ହେଇଗଲାଣି। ଆଉ ଖାଲି ସକାଳୁ ସକାଳୁ ଟିଫିନ୍ ଟିକେ କରିଦେବା। ଘୁଗୁନି, ଆଳୁ ଚପ୍, ବିରି ବରା, ଡାଲି ବରା, ଇଟଲି ଆଉ କରି ବାହାରି ଯିବା ରାଇଟି 11ଟା ଖଣ୍ଡ ବେଳେ ତିହିଡ଼ି। ତିହିଡ଼ି ଟିକେ କାମ ଅଛି, ତିହିଡ଼ି କାମ ସାରିଦେଇ ବାହାରି ଯିବା 11ଟା ବେଳେ ତିହିଡ଼ି। ବର୍ତ୍ତମାନ ତ ସାଙ୍ଗମାନେ ସକାଳ ସେଇ ପାଖାପାଖି 8ଟା, 8:30 ପାଖାପାଖି, 8ଟା ପାଖାପାଖି ହେବ।
ଧାନ ଅଗାଡ଼ି ହେଲା। ଆଉ ଭଲ ଧାନ ହବ କିନ୍ତୁ, ଜାଣିଛ?
ଧାନ ଭଲ ହେଇଛି।
ବଢ଼ିଆ ଧାନ ହବ। ଲୋକ ଡରୁଥିଲେ ବନ୍ୟା ବାତ୍ୟାରେ କ'ଣ ଧାନ ନଷ୍ଟ ହେଇଯିବ।
ଆମ ସକାଳ ନଷ୍ଟ ହେଇନି, ଇଏ ବଢିଆ।
ନନା ଜୁହାର। ନନା ଆସିଗଲେ, ଦେଖନ୍ତୁ, ନନା ଆସିଗଲେ। ନନା
ଡେଲିଭରି ହେଇଥିଲା ନା, ଆଣ୍ଠୁ ଧରୁଛି ନା କ'ଣ ନନା?
ଏ କମିଲାନି? କମିଛି। ଅପରେସନ ପରେ କମିଲା ନା ରହିଲା?
ଏ ମର୍କଟ ଗେଥିଆ ଆସିଲେ ମାରିଦଉନୁ।
ମର୍କଟ।
ମର୍କଟ ଗେଥିଆ ପାଇବ ନା।
ଡଙ୍ଗାଟା ଖସେଇ ଦଉ, ନହେଲେ ବୁଡ଼ିଯିବ।
ମାନେ ବହୁତ କ'ଣ ଟାଣି ହେଇକି ରହିଛି?
ଡଙ୍ଗା ବା ପୁରା ଉପରକୁ ଉଠି ଯାଇଛି, ଅଖା ଉପରକୁ।
ପୁରା ଟାଣି ହେଇକି ରହିଛି।
ଉଠି ଯାଇଛି ପୁରା ଉପରକୁ।
ଧନିଆନ୍ତ, ଏଟା ଦେଇଦେନି ଆଗର। ଧନିଆନ୍ତ ଦେଖେ, ଦେଇଦେନି ଆଗରେ, ସେଟା ଢାଳିଦେନି। ଓହୋ, ଏ ପାଣି କମିଯିବ।
ହଁ, ଡଙ୍ଗା ଚଢି ଯାଇଛି ଅଖା ଉପରକୁ।
ପାଣି କମିଯାଇଛି ଡଙ୍ଗାଟା ମାନେ।
ଡଙ୍ଗା ଚଢି ଯାଇଛି ଉପରକୁ, ଆଉ ପାଣି ଖସୁଛି, ବୁଡ଼ିଯିବ ନା ଡଙ୍ଗା ଭଳିଆ।
ହଁ, ତା ଟେକି ପେଲି ଦେଲେ ହବ। ଏ ଦନେଶାନ୍ତ କାଟି ସାରୁ, ତାକୁ କହିନେ ପେଲିଦବ।
ଏକଲା ପାରିବି?
ହଁ।
ନା।
ଆରାମ।
ପେଲିନି ଦେଖିଆ।
ଆରାମ।
ପେଲିନି ଦେଖିଆ।
ସେମିତି ସବୁ।
ଅଖା ଉପରେ ରହିଯାଇଛି।
ନା, ଭାରି ଟାଇଟ୍ ହେଉଛି।